ନମସ୍କାର। ଓଡ଼ିଶା ମାଟିର ଅସ୍ମିତା, ଓଡ଼ିଶା ମାଟିର ସଂସ୍କୃତି, ଓଡ଼ିଶା ମାଟିର ସ୍ୱାଭିମାନ ଓ ଓଡ଼ିଶା ମାଟିର ପରମ୍ପରା କହିଲେ ତ ଅନେକ କିଛିକୁ ବୁଝାଇଥାଏ। ହେଲେ ଯଦି ଆମେ ସଙ୍ଗୀତ ଆଉ ନୃତ୍ୟ କଥା କହିବା, ତାହେଲେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତକୁ ବୁଝାଇଥାଏ। ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସେମିତି ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ସିଏ ହେଉଛନ୍ତି ସମୀକ୍ଷା ମହାନ୍ତି। ତାଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତାର କାହାଣୀ। ମ୍ୟାଡ଼ାମ୍ ନମସ୍କାର। ବିଶେଷ କରି ଯେଉଁ ଓଡ଼ିଶୀ ନୃତ୍ୟରେ ଯେଉଁ ପାରଦର୍ଶିତା ଦେଖାଇଛନ୍ତି, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଏଥିପାଇଁ ସରକାରଙ୍କ ତରଫରୁ ସ୍କଲାରସିପ୍ ମଧ୍ୟ ମିଳିଛି। ତାର ଅର୍ଥ ଗୋଟେ ବିଧିବଦ୍ଧ ଭାବେ ଗୋଟେ ସ୍ୱୀକୃତି ମିଳିସାରିଛି। ତ ଏଇ ଯେଉଁ ଅଭିଯାନ, ଓଡ଼ିଶୀ ନୃତ୍ୟ ପ୍ରତି ଦୁର୍ବଳତା ଦେଖାଇବା, ସେଥିରେ ଜଡ଼ିତ ହେବା, ତାହାକୁ ଆୟତ୍ତ କରିବା, ତା ପୁଣି ପ୍ରଦର୍ଶନ କରିବା, କେବେଠାରୁ ଆରମ୍ଭ ହୋଇଥିଲା?
ହଁ, ଯେତେବେଳେ 2014 ମସିହାରେ ପ୍ରଥମେ ବାବା ମାମାଙ୍କ ଇଚ୍ଛାରେ, ମାମାଙ୍କର ବହୁତ ଇଚ୍ଛା ଥିଲା ଶିଖିବାକୁ। ଯେହେତୁ ସେ ଟାଇମ୍ରେ ଏତେ ସୁବିଧା ନଥିଲା, ତ ସେ ମୋ ଭିତରେ ହୁଏତ ସେ ପ୍ରତିଭା ଦେଖିଥିବେ, ତ ତାଙ୍କ ଇଚ୍ଛାରେ ପ୍ରଥମେ ଆରମ୍ଭ କରିଥିଲି। ମୁଁ ତ ଛୋଟ ଥିଲି, ତ ଏତେ ବି କିଛି ବୁଦ୍ଧି ନଥିଲା ସେ ବିଷୟରେ। ଧୀରେ ଧୀରେ ଆଗ୍ରହ ବଢ଼ିଲା। ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଆଉ ବାପା ମାଆଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ଆଉ ନିଜର ନିଷ୍ଠା ସାଧନା ଫଳରେ ଆଜି ଏଠି ପହଞ୍ଚି।
ଓକେ, ସାଧାରଣତଃ ଆମେ ଦେଖୁଛେ, ଯାହାକି ପ୍ରାୟତଃ ଘରେ ଘରେ ଦେଖିବାକୁ ମିଳିଥାଏ ଯେ ଚଳଚ୍ଚିତ୍ରର ପ୍ରଭାବ ହେଉ, ଟିଭି ମିଡ଼ିଆର ପ୍ରଭାବ ହେଉ କିମ୍ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆର ପ୍ରଭାବ ହେଉ, ସାଧାରଣତଃ ଯେଉଁ ଆମେ କହୁଛେ ଯେଉଁ ଆଧୁନିକ ନୃତ୍ୟ ପ୍ରତି, ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଅନେକ ପିଲା ଆକର୍ଷିତ ହୋଇଥାନ୍ତି। ବିଶେଷ କରି ବର୍ତ୍ତମାନର ପିଢ଼ିଙ୍କ କଥା ଯଦି ଆମେ କହିବା, ସେସବୁ ଭିତରେ ଶାସ୍ତ୍ରୀୟ ନୃତ୍ୟ ପ୍ରତି ଆକର୍ଷିତ ହେବା କିମ୍ବା ଆପଣଙ୍କର ବାପା ମା ସେଇ ପ୍ରତିଭା ଆପଣଙ୍କ ପାଖରେ ଦେଖିବା, ଠଉରାଇବା କେମିତି ହେଇଥିଲା ସମ୍ଭବ?
ନିଶ୍ଚୟ ଏଇଟା ମୋର ପରିବାରରୁ ହିଁ ଆସିଛି। ମୋ ଅଜା ଥିଲେ ଗୋଟିପୁଅ ନୃତ୍ୟଶିଳ୍ପୀ। ତ ସେ ଯେହେତୁ ମାମାଙ୍କ ପାଖରେ ଇଚ୍ଛା କରିଥିଲେ, ସେଇଟା ପୁରା ହେଇପାରିଲାନି। ସେ ବୋଧେ ମୋ ଭିତରେ ସେ ପ୍ରତିଭା ଖୋଜିଥିଲେ। ଆଉ ପରିବାରରେ ସମସ୍ତେ ପାଶ୍ଚାତ୍ୟକୁ ଛାଡ଼ି ଶାସ୍ତ୍ରୀୟ ଆଡ଼େ ଯେହେତୁ ଅନୁସରଣ କରିବାକୁ ଲାଗିଲେ, ତ ମୁଁ ବି ପାଶ୍ଚାତ୍ୟଠୁ ଅଧିକ ଶାସ୍ତ୍ରୀୟ ନୃତ୍ୟକୁ ହିଁ ପ୍ରାଧାନ୍ୟ ଦେଇଛି।
ଆଚ୍ଛା, ମନେ ପଡ଼ୁଛି କି ଯେ ପ୍ରଥମ ନୃତ୍ୟ କେବେ କେଉଁଠାରେ ପରିବେଷଣ କରିଥିଲେ?
ହଁ, ନିଶ୍ଚୟ। 2014 ମସିହାରେ ପ୍ରଥମେ ମୁଁ ହର୍ବାଲ ମେଳା ହେଇଥିଲା, ହର୍ବାଲ ମେଳାରେ ଗୋଟେ ସେମି କ୍ଲାସିକାଲ ଡ୍ୟାନ୍ସ କରିଥିଲି ସନ୍ତୋଷୀ ମାଙ୍କ ଉପରେ। ଧୀରେ ଧୀରେ ଓଡ଼ିଶୀ ନୃତ୍ୟ, ସାର୍ ସେତେବେଳେ କହିଥିଲେ, ଆଉ ମୋ ଗୁରୁ ଶ୍ରୀ ଶିବରାମ ବାରିକ ସାର୍ କହିଥିଲେ, ବହୁତ ମଞ୍ଚ ମିଳିବ ଆଗକୁ, ଏତେ ମଞ୍ଚ ମିଳିବ ଯେ ତୁ ମାନେ ଜାଣି ବି ପାରିବୁନି କେଉଁଠି କେତେବେଳେ ଆଜ୍ଞା।
ଥକି ପଡ଼ିବୁ କରିବା ପାଇଁ।
ତ ସେତେବେଳେ ଧୀରେ ଧୀରେ ସେଇ ଶାସ୍ତ୍ରୀୟ ସେମି କ୍ଲାସିକାଲରୁ କ୍ଲାସିକାଲକୁ ଗଲି, ଓଡ଼ିଶୀ ନୃତ୍ୟ ଶିଖିଲି। ସାର୍ଙ୍କର ହିଁ ତତ୍ତ୍ୱାବଧାନରେ ଭାରତନାଟ୍ୟମ ବି ଶିକ୍ଷା ଆରମ୍ଭ କଲି ଗୁରୁ ଶ୍ରୀ ରାଧେଶ୍ୟାମ ତରାଇ ସାର୍ଙ୍କ ପାଖରେ। ଧୀରେ ଧୀରେ ସେଇ ରାସ୍ତାରେ ଆଗକୁ ଚାଲିଛି।
ଓକେ, ଭାରତନାଟ୍ୟମ ଆୟତ୍ତ କରିଛନ୍ତି, ଓଡ଼ିଶୀ ନୃତ୍ୟ ଆୟତ୍ତ କରିଛନ୍ତି। ସବୁଠାରୁ କେଉଁଟା ଟିକେ ଅଧିକ କମ୍ଫର୍ଟ ଲାଗୁଛି କରିବା ପାଇଁ କିମ୍ବା ଗୋଟେ ମନକୁ ଗୋଟେ ସନ୍ତୁଷ୍ଟ ଦେଉଛି ଯେ ନାଇଁ, ମୁଁ ଟିକେ ଭଲ କରିଲି, ଦର୍ଶକମାନେ ତାକୁ ପ୍ରଶଂସା କଲେ?
ନିଶ୍ଚୟ ଓଡ଼ିଶୀ, କାହିଁକି ନା ଯେହେତୁ 10 ବର୍ଷ ହେଲାଣି ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଅଛି, ମାତ୍ର 3 କି 4 ବର୍ଷ ହେଲାଣି ଭାରତନାଟ୍ୟମକୁ ଯାଇଛି, ତ ଓଡ଼ିଶୀ ଦେହରେ ପଶି ସାରିଛି। ଭାରତନାଟ୍ୟମ ଧୀରେ ଧୀରେ ସେଟାକୁ
ଧୀରେ ଧୀରେ ପ୍ରବେଶ କରିବା ପାଇଁ ଯାଅ, ମାନେ ଚାଲିଛି, ଗୋଟେ ପ୍ରୟାସ ଚାଲିଛି। ସମୀକ୍ଷା, ଯେମିତିକି ଆମେ ଦେଖିଲେ ଯେ ଓଡ଼ିଶୀ ନୃତ୍ୟରେ 10 ବର୍ଷ ହେଲା ପ୍ରାକ୍ଟିସ୍ କରି ଆସୁଛନ୍ତି, ଅନେକ ସଫଳତା ମଧ୍ୟ ପାଇଛନ୍ତି, ବିଭିନ୍ନ ମଞ୍ଚରେ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଗୋଟେ ସ୍ୱୀକୃତି ସ୍ୱରୂପ ସ୍କଲାରସିପ୍ ମଧ୍ୟ ମିଳିଛି, ସେ ବାବଦରେ ଟିକେ କୁହନ୍ତୁ।
ନିଶ୍ଚୟ, ତାର ଗୋଟେ ଅଲଗା କାହାଣୀ। ମୁଁ ଯେତେବେଳେ ପ୍ରଥମେ ଆପ୍ଲାଏ କରିଥିଲି ସ୍କଲାରସିପ୍, ଭାରତୀୟ ଡାକରେ ସେଇଟା ଆସେ ଚିଠି। ତ ଯେଉଁ ଦିନ ଏକ୍ଜାମ୍ ଥିଲା, ସେଇଦିନ ମୋ ଘରକୁ ଚିଠି ଆସିଲା। ମୁଁ ପ୍ରଥମ ଥର ଯାଇପାରିନଥିଲି ଏକ୍ଜାମ୍ ଦେବାକୁ। ଦ୍ୱିତୀୟ ଥର ଆପ୍ଲାଏ କଲି, କରୋନା ହେଇଗଲା। ମୁଁ ଭାବିନଥିଲି ଆଉ ସେ ସ୍କଲାରସିପ୍ ଆସିବ, ମୁଁ ଏକ୍ଜାମ୍ ଦେବି। ମୋର ବୟସ ବି ସରିଯାଇଥିଲା ଜୁନିୟରରୁ। ସିନିୟରରେ ତ ବହୁତ ବଡ଼ ଗୁରୁ ମାନେ ଅଛନ୍ତି, ତାଙ୍କ ସହିତ କମ୍ପିଟ୍ କରିବା ଜମା ବି ପସିବୁଲ୍ ନୁହଁ।
Compete କରିବାଟା,
ତ ତାପରେ ବର୍ଷେ ପରେ ସେଇଟା ବାବାଙ୍କର ଇମେଲକୁ ଆସିଲା କି ଆଉ ସ୍କଲାରସିପ୍ ଏକ୍ଜାମ୍ ପୁଣି ସେଇ ବର୍ଷର ହେଉଛି ଆଉ ସେଇ ପିଲାଙ୍କୁ ହିଁ ମିଳିବ ଚାନ୍ସ।
ଯେହେତୁ କୋଭିଡ ପାଇଁ ସେଇଟା ବନ୍ଦ ହେଇଯାଇଛି।
ଆଜ୍ଞା ସାର୍। ତ ପରେ ଅନଲାଇନରେ ସେ ଏକ୍ଜାମ୍ ହେଲା। ଏକ୍ଜାମ୍ ପରେ ବି ଭାବିନଥିଲି, ଏତେ ସାରା ପିଲାଙ୍କ ଭିତରେ ପାଇବାଟା ସହଜ ନଥିଲା। ପରେ ଏପ୍ରିଲ ମାସରେ ଯେତେବେଳେ ରେଜଲ୍ଟ ଆସିଲା, ଲିଷ୍ଟରେ ନାଁ ଦେଖି ବହୁତ ଖୁସି ଲାଗିଲା।
ଓକେ।
ନାଁ ଦେଖି ବହୁତ ଖୁସି ଲାଗିଲା। ଶୁଣିବାକୁ ମିଳୁଛି ଯେ ଯେଉଁ ସ୍କଲାରସିପ୍ରେ ଯେଉଁ ଅର୍ଥରାଶି ମିଳିଥିଲା, ତାକୁ କୁଆଡ଼େ କୋଭିଡ଼ ପାଇଁ ଡେଡିକେଟ୍ କରିଦେଇଥିଲେ, ପ୍ରଦାନ କରିଥିଲେ।
ହଁ। ଯେତେବେଳେ ଫିଫ୍ଥ କ୍ଲାସ୍ର ମୋର ସ୍କଲାରସିପ୍ ମିଳିଥିଲା, ମାନେ ଆମର ପାଠ କ୍ଷେତ୍ରରେ ଯେଉଁ ଏକ୍ଜାମ୍।
ପାଠ କ୍ଷେତ୍ରରେ ଯେଉଁଟା ମିଳିଥିଲା?
ଆଜ୍ଞା।
ଆଚ୍ଛା।
ତ ତାର 2019ରେ ଯେଉଁଟା ଫନି ହେଇଥିଲା, ସେ ଟାଇମ୍ରେ ମୁଁ 2400 ଟଙ୍କା, ମୋର ସ୍କଲାରସିପ୍ର ଆମାଉଣ୍ଟ ବି ବହୁତ କମ୍, ମାନେ ଅଲଗା ଅଲଗା ମାନେ ତ ଲକ୍ଷେ 2 ଲକ୍ଷ ଦିଅନ୍ତି। ଭାବିଥିଲି କିଛିଟା ତ ସହଯୋଗ ମିଳିଯିବ ମୋ ପଇସାରୁ, ତ 2400 ଟଙ୍କା ଫନି ପାଇଁ ଦେଇଥିଲି। ଆଉ 2400 ଯେତେବେଳେ ପରେ ନେକ୍ସଟ ଇୟର୍ 2020ରେ କରୋନା ପାଇଁ ଦେଇଥିଲି। ସେଥିପାଇଁ ସାର୍, ଗୁରୁ ଶିବରାମ ସାର୍ ଆଉ ମୋ ଘରେ ଆଉ ସ୍କୁଲରେ ବି ସମସ୍ତେ ମାନେ ବହୁତ ଖୁସି ଥିଲେ କି।
ନିହାତି, ମାନେ ଅର୍ଥରାଶିଟା କଥା ନୁହଁ, କଥା ହେଲା ଦିଲଟା କେତେ ବଡ଼, ତାହା ହିଁ ମାନେ ତାହା ହିଁ ପ୍ରମାଣ କରି ଦେଖାଇ ପାରିଛନ୍ତି। ବହୁତ ଭଲ କଥା। ଆଗକୁ କ'ଣ ଚିନ୍ତା କରିଛନ୍ତି?
ଆଗକୁ ତ ନିହାତି ଗୋଟେ ଭଲ ନୃତ୍ୟଶିଳ୍ପୀ ହେବାର ଇଚ୍ଛା ଅଛି। ନୃତ୍ୟ କ୍ଷେତ୍ରରେ ଆଗକୁ ଯାଇ ଶାସ୍ତ୍ରୀୟ ନୃତ୍ୟକୁ ଭାରତରେ, ଭାରତ ବାହାରେ ବି ପ୍ରଦର୍ଶନ କରିବାର ଇଚ୍ଛା ଅଛି ଆଉ ପ୍ରଶାସନିକ ଅଧିକାରୀ ହେବାର ଇଚ୍ଛା ଅଛି।
ପ୍ରଶାସନିକ ଅଧିକାରୀ। ଆଚ୍ଛା, ପାଠ ପଢ଼ାରେ କିଛି ବ୍ୟାଘାତ ଘଟୁଛି କି? କାରଣ ଦୁଇ ଦୁଇଟି ଶାସ୍ତ୍ରୀୟ ନୃତ୍ୟ କରୁଛନ୍ତି, ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ସେପଟେ ଯଦି ପାଠ କଥା ଦେଖିବା, ପାଠରେ ବି ମଧ୍ୟ ଫିଫ୍ଥ କ୍ଲାସ୍ରେ ଯେଉଁ ସ୍କଲାରସିପ୍ ମିଳିଥିବା କଥା କହୁଛନ୍ତି, ଓଡ଼ିଶୀ ନୃତ୍ୟରେ ମଧ୍ୟ ସ୍କଲାରସିପ୍ ମିଳିଥିବା କଥା କହୁଛନ୍ତି, ତ ପେସା ନିଶା ଟିକେ ମାନେ କନଫ୍ୟୁଜନ୍ କରୁଛି କି ଯେ ପ୍ରକୃତରେ ପେସା ନିଶା, କେଉଁଟାକୁ ପେସା କରିବେ, କେଉଁଟାକୁ ନିଶା କରିବେ, ସେମିତି କିଛି?
ସେମିତି ଏଯାଏଁ ତ ଲାଗିନି, ଯେହେତୁ କହିବି ଗୁରୁ ଗୁରୁଜନଙ୍କ ଆଶୀର୍ବାଦରୁ ହିଁ ଏସବୁ ହେଇଛି। ଆଉ ସେମାନଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ଅଛି, ଦୁଇଟା ଯାକ କ୍ଷେତ୍ରରେ ନିଶ୍ଚୟ ସଫଳତା ମିଳିବ।
ମାନେ ସେଟାକୁ କିଛି ଟାଇମ୍ ମ୍ୟାନେଜ୍ କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚୟ।
କେମିତି ମ୍ୟାନେଜ୍ କରିବେ?
ଯେତେବେଳେ ମୋର 10th class ଚାଲିଥିଲା, ତ ମୁଁ କ୍ଲାସ୍ ଆସୁଥିଲି, ମୋର ପ୍ରାକ୍ଟିସ୍ ରଖୁଥିଲି। ହୁଏତ କିଛିଟା ପ୍ରୋଗ୍ରାମ୍ ଯାଇ ନପାରେ, ଯେହେତୁ ପରୀକ୍ଷା ପ୍ରେସର ରହୁଥିଲା, କିନ୍ତୁ ଯଦି ସାଧନା ଥିବ ତାହେଲେ ପ୍ରୋଗ୍ରାମ୍ ତ ବହୁତ ଆସିବ। ସାଧନା ରହିବାଟା ହେଉଛି
ସାଧନା ଥିଲେ ରାସ୍ତା ମିଳିବ, ରାସ୍ତା ମିଳିଲେ କ'ଣ ସୁଯୋଗ ମିଳିବ, ସୁଯୋଗ ମିଳିଲେ ସଫଳତା ମଧ୍ୟ ମିଳିବ। ଏ କଥା ନିଶ୍ଚିତ ରୂପେ ଏଥିପାଇଁ କୁହାଯାଏ, ଯଦି ମନରେ ଯଦି ସେମିତି ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ନିଶ୍ଚିତ ରୂପେ ସଫଳତା ପାଦ ଛୁଇଁବ ହିଁ ଛୁଇଁବ। ଏ କଥା ମଧ୍ୟ ବହୁତ ସ୍ଥାନରେ ପ୍ରମାଣିତ ହୋଇସାରିଛି। ଆମେ ମଧ୍ୟ ଚାହିଁବୁ ସମୀକ୍ଷାଙ୍କ କ୍ଷେତ୍ରରେ ମଧ୍ୟ ତାହା ପ୍ରମାଣିତ ହେଉ ବୋଲି। ଯେମିତିକି ଆପଣ କହିଲେ, ଗୋଟେ ପ୍ରଶାସନିକ ସେବା କ୍ଷେତ୍ରରେ ଗୋଟେ ଚାହୁଁଛନ୍ତି, ମାନେ ସିଭିଲ୍ ସର୍ଭିସ୍ ଦେଇକି ହେବା ପାଇଁ ଚାହୁଁଛନ୍ତି, ଅନ୍ୟପଟେ ଭଲ ନୃତ୍ୟାଙ୍ଗନା ଗୋଟେ ହେବା ପାଇଁ ସେଇ ଦିଗରେ ମଧ୍ୟ ସଫଳତା ପାଇବା ପାଇଁ ମଧ୍ୟ ଚାହୁଁଛନ୍ତି। ଯେ ଟିକେ ପିନ୍ ପଏଣ୍ଟରେ କହିବେ କି ଯେ ପ୍ରକୃତରେ ଯେଉଁ ଓଡ଼ିଶୀରେ ନା ଭାରତନାଟ୍ୟମରେ, କେଉଁଟାରେ ଆପଣ ଭଲ ନୃତ୍ୟାଙ୍ଗନା ଜଣେ ହେବା ପାଇଁ ଚାହୁଁଛନ୍ତି?
ନୃତ୍ୟାଙ୍ଗନା ତ ଦୁଇଟା ଯାକ କ୍ଷେତ୍ରରେ ହେବାର ଇଚ୍ଛା ଅଛି, କିନ୍ତୁ ଭାରତନାଟ୍ୟମଠୁ ମୁଁ ଓଡ଼ିଶୀ, ଯେହେତୁ ଅଧିକ ଦିନର ସାଧନା ସେଇଟା, ତ ଓଡ଼ିଶୀ କ୍ଷେତ୍ରରେ ବର୍ତ୍ତମାନ ମୁଁ ଓଡ଼ିଶୀ କ୍ଷେତ୍ରରେ ହିଁ ଭଲ ଅଛି।
ଟିକେ ଅଧିକା କମ୍ଫର୍ଟ ଫିଲ୍ କରୁଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, କେତେ ସମୟ ପ୍ରାକ୍ଟିସ୍ କରିବାକୁ ପଡ଼େ ପ୍ରତିଦିନ?
ପ୍ରତିଦିନ ତ ଯାହାହେଲେ ବି ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼େ। ଏତେ ଟାଇମ୍ ନ ମିଳିଲେ ବି 5 ମିନିଟ୍ 10 ମିନିଟ୍ ହଉ ପଛେ ସେ ସାଧନାକୁ ବଜାୟ ରଖିବାକୁ ପଡ଼ିବ।
ଏଇ ଯେଉଁ ନାଚ କରୁ କରୁ, ନାଚ ଶିଖୁ ଶିଖୁ, ନାଚ ପରିବେଷଣ କରୁ କରୁ କିଛି ତିକ୍ତ ଅନୁଭୂତି, କିଛି ମଧୁର ଅନୁଭୂତି ଅଛି କି?
ନିଶ୍ଚୟ, ଅନୁଭୂତି ତ ସବୁ ରାସ୍ତାରେ ରହିଛି। ଅନୁଭୂତି ଅଛି। ଅନୁଭୂତି ବେଳେବେଳେ ସ୍କୁଲରେ ସ୍କୁଲ ଟିଚର ମାନେ ବହୁତ ଗାଳି କରନ୍ତି।
ଗାଳି ପଡ଼େ। ଗାଳି ପଡ଼େ।
ହଁ, ବହୁତ ଗାଳି କରନ୍ତି, ତୁ ସିଆଡ଼େ ଯାଉଛୁ।
ଯେ କ'ଣ ପାଇଁ ଯେ ତୁ ସିଆଡ଼େ ଯାଉଛୁ, ସିଆଡ଼େ ଡିଆଁ ଡେଇଁ କରୁଥା, ଇଆଡ଼େ ପାଠ ତୋର ଡୋରି ବାନ୍ଧି ଦେବୁ ନା କ'ଣ, ସେମିତି କିଛି କୁହନ୍ତି?
ହଁ, ସେମିତି ତ ବହୁତ କୁହନ୍ତି। ପରେ ତାଙ୍କର ହିଁ ଦରକାର ପଡ଼ିଲେ ବି ଡାକିକି କୁହନ୍ତି କି ନାଇଁ, ତୁ ହିଁ ଏଇଟା କରିପାରିବୁ।
ଆଜି ଟିକେ ଆନୁଆଲ ଫଙ୍କସନ୍ ଅଛି, ତୁ ହିଁ ଡ୍ୟାନ୍ସଟା କରିବୁ ନାଇଁ କି?
ତୁ ହିଁ କରିପାରିବୁ। ଆହୁରି ବହୁତ ଜଣ ଶିକ୍ଷକ ଅଛନ୍ତି ଯେ ଏ କ୍ଷେତ୍ରରେ ନାଇଁ, ତୁ ଆଗକୁ ଯା, ଏପଟେ କ'ଣ ହବ ଆମେ ସମ୍ଭାଳି ଦେବୁ, ସେମିତି ବି ବହୁତ ଜଣ ସହଯୋଗ କରନ୍ତି।
ବଢ଼ିଆ କଥା। ନାଇଁ, ପାଠ ବି ଯେଉଁ ଭଲ ପଢ଼ୁଛନ୍ତି ନା, ସେଥିପାଇଁ ଫିଫ୍ଥ କ୍ଲାସ୍ରେ ସ୍କଲାରସିପ୍ ମଧ୍ୟ ମିଳିଥିଲା। ସେଇ ଧାରାଟାକୁ ଜାରି ରଖିଛନ୍ତି ନା ଟିକେ ବ୍ୟାକ୍ ଗିୟର ପଡ଼ିଯାଇଛି ପାଠରେ?
ନାଇଁ, ସେଇ ଧାରା ବି ତ ଅଛି, ଜାରି ଅଛି।
ଅଛି ନା?
ଆଜ୍ଞା।
ବହୁତ ବଢ଼ିଆ କଥା ହେଲା, ସେଇ ଧାରା ମଧ୍ୟ ଜାରି ରଖିଛନ୍ତି। ଇଏ ତ ଛୋଟିଆ କରି ଟିକେ ଚୁମ୍ବକରେ କହିଦେଲେ ଯେଉଁ ତିକ୍ତ ଅନୁଭୂତି, କିନ୍ତୁ ପ୍ରକୃତରେ ଡ୍ୟାନ୍ସ କ୍ଷେତ୍ରରେ ଆମେ ଯଦି ତ ସ୍କୁଲ କଥାଟା କହିଲେ ଯେ ଗୁରୁଜୀ ଗୁରୁମା ଯେଉଁ ଗାଳି କରୁଛନ୍ତି କି ଟିକେ ରାଗି ଯାଉଛନ୍ତି କି, ଡ୍ୟାନ୍ସ କ୍ଷେତ୍ରରେ ସେମିତି କିଛି ହେଇଛି କି, ପ୍ରତିବନ୍ଧକ କିଛି ସୃଷ୍ଟି ହେଇଛି କି?
ହଁ, ସେମିତି ବହୁତ ଅଭିଭାବକ ଅଛନ୍ତି, ସହଯୋଗ କରନ୍ତି। ଯେତେବେଳେ ମୋ ସହ ମାନେ ପ୍ରୋଗ୍ରାମରେ ମାମା ବି ନଯାଏ, ସେମାନେ ନିଜ ଝିଅ ଭଳି ପୁରା କେୟାର ନିଅନ୍ତି।
ଆଉ ବହୁତ ଜଣ ଅଛନ୍ତି, କୁହନ୍ତି କି ସିଏ ଅଧିକ ସାର୍ଙ୍କୁ କିଛି, ସାର୍ଙ୍କ କଥାରେ ସାର୍ ହିଁ ତାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଆମ ଛୁଆକୁ ଦେଉନାହାନ୍ତି।
ମାନେ ଗେଲି ଶିଶିଆ।
ବହୁତ ଜଣ ପଛରେ କୁହନ୍ତି। ବାକି ସେ କଥାକୁ
ଟିକେ ଶୁଣିଲେ ଟିକେ ଡାଇଜେଷ୍ଟ କରିବାକୁ ପଡ଼େ ନା ଡାଇଜେଷ୍ଟ ହୁଏନି?
ସେ କଥାକୁ ନ ଶୁଣିବା ହିଁ ଭଲ।
ନ ଶୁଣିବା ହିଁ ଭଲ।
ଆହୁରି ବହୁତ ଜଣ ଅଛନ୍ତି, ନିଜ ନିଜ ଭିତରେ ହିଁ କମ୍ପେୟାର କରନ୍ତି କି ସିଏ ସେମିତି କରୁଛି, ତୁ କାହିଁ କରୁନୁ କହିକି, ଯେଉଁଟାକି ମୁଁ ଅଭିଭାବକମାନଙ୍କୁ କହିବି ସେଇଟା ପିଲାଙ୍କ ଭିତରେ କମ୍ପେୟାର କରିବାଟା ଠିକ୍ ନୁହଁ।
ଠିକ୍ ନୁହଁ ନା କି? ଓକେ, ତ ନିହାତି ରୂପେ ଗୋଟେ ଯେକୌଣସି ଜିନିଷରେ ଆମେ ସଫଳତା ପାଇବାକୁ ହେଲେ ଆମର ଟିକେ ଡେଡିକେସନ୍ ରହିବା ଦରକାର ନାଇଁ କି? ଯଦି ଆମର ଡେଡିକେସନ୍ ରହିଛି, ତାହେଲେ ନିଶ୍ଚିତ ରୂପେ ସଫଳତା ମିଳିବ ହିଁ ମିଳିବ, ହୁଏତ ବିଳମ୍ବ ହେଇପାରେ ନା ସେମିତି କିଛି?
ହଁ, ଠିକ୍, ନିଶ୍ଚୟ ସେଇ ଟାଇମ୍ରେ ନ ମିଳିପାରେ, କିନ୍ତୁ ଆଗକୁ ଗୋଟେ ବଡ଼ ସଫଳତା ନିଶ୍ଚୟ ୱେଟ୍ କରିଥିବ।
ନିହାତି ରୂପେ ସମୀକ୍ଷାଙ୍କ ସହିତ ଆମେ ମନ ଖୋଲି କଥା ହେଲୁ ଆଉ ତାଙ୍କର ମଧ୍ୟ ଆଶା ରହିଛି ଗୋଟିଏ ପଟେ ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇବା ପାଇଁ, ଅନ୍ୟପଟେ ଭଲ ନୃତ୍ୟାଙ୍ଗନାଟିଏ ହେବା ପାଇଁ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବୁ, ନିଶ୍ଚିତ ରୂପେ ସେ ଢେର ସାରି ସଫଳତା ପାଆନ୍ତୁ, ଏହା ହିଁ ଆମର କାମନା ରହିବ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।